ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ଓଡ଼ିଶା ସରକାରୀ ହାଇସ୍କୁଲ ଏନପିଏସ ଶିକ୍ଷକ ସଂଘ। ଦ୍ୱିତୀୟ ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନିଷ୍ପତ୍ତିକୁ ସଂଘ ସ୍ୱାଗତ କରିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛି। ତେବେ ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ପ୍ରକାରେ ଏହି ନିଷ୍ପତ୍ତି କେବଳ ୨୦୧୬ରୁ ୨୦୨୨ ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ। ଫଳରେ ଏହି ସମୟ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନିୟମିତ ହେବା ସହିତ ୬ ବର୍ଷର ଚୁକ୍ତି ଅବଧି ନିୟମିତ ଚାକିରିରେ ଯୋଗ ହେବ। ଅପରପକ୍ଷେ ଏଭଳି ବିଜ୍ଞପ୍ତି ଦ୍ୱାରା ୨୦୦୪ରୁ ୨୦୧୪ମସିହା ମଧ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତ ଶିକ୍ଷକଙ୍କ ପାଇଁ ଲାଗୁ ହେଉନାହିଁ। ଫଳରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ରହିଛି। ଆନ୍ଦୋଳନରେ ବସିଥିବା ଅଧିକାଂଶ ଶିକ୍ଷକ ବିଭିନ୍ନ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଓ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି। ଆନ୍ଦୋଳନ ଯଦି ଚାଲିଲେ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଭାବିତ ହୋଇପାରେ। ଏଣୁ ଦାବି ପୂରଣ ଦିଗରେ ସରକାର ଚିନ୍ତା କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି।
2004ରୁ 2013 ଯାଏ ଆମକୁ ଯେଉଁ ଜିନିଷ କରାହେଇଛି ସାର୍, ଆମ ପାଇଁ ଏହା ସହ୍ୟଯୋଗ୍ୟ ନୁହେଁ। ତେଣୁ ଆମର ନୋସନାଲ ଇନକ୍ରିମେଣ୍ଟ ଆମର ଦାବି, 6 ବର୍ଷର ଯେଉଁ ଆମର ରେଗୁଲାରେସନ୍ ଆମର ଦାବି। ସାର୍, ଆମର ଦାବି ଯଦି ଗ୍ରହଣ କରା ନଯିବ, ତେଣୁ ମାଟ୍ରିକ ନିହାତି ଆମେ ବର୍ଜନ କରିବୁ। ସମେଟିଭ୍ ଆସେସମେଣ୍ଟ ସାର୍ ଆମେ ନିହାତି ଯୋଗାଯୋଗ ନିହାତି କରିବୁ ନାହିଁ।
ଆମର ଏଇ ଯେଉଁ ଦାବିଟି ଅଛି ଯେ 6ଟା ଇନକ୍ରିମେଣ୍ଟ ମିଳିବା, 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିବା, ଏଇଟା 2013 ପରର ଶିକ୍ଷକମାନଙ୍କ ପାଇଁ ଲାଗୁ ହୋଇଗଲା। ସିଏ 17,000, 16,000ରୁ 17,000 ଶିକ୍ଷକ ଲାଭବାନ ପାଇଲେ, କିନ୍ତୁ ତା ପୂର୍ବରୁ 18,000 ଯେଉଁ ଶିକ୍ଷକ ଅଛୁ ଆମେ, ସେଥିରୁ ଆମେ ବାଦ ପଡ଼ିଗଲୁ। ତେଣୁ ଆମ ଭିତରେ ସିନିୟର ଟିଚର ବର୍ତ୍ତମାନ ଜୁନିୟର ହେଇଯାଉଛନ୍ତି ସିନିୟରିଟିରେ ଏବଂ ଦରମା ହାରରେ, ଯେଉଁଟାକି ଏକ ଅସଙ୍ଗତି, ଏକ ଅସହିଷ୍ଣୁତାର ପରିଚୟ ଦେଇଛନ୍ତି ସରକାରଙ୍କର ଯେଉଁମାନେ ରହିଛନ୍ତି ତଳ ସ୍ତରର କର୍ମଚାରୀ କି ଯେଉଁ ଲେବୁଲରେ ଏଇଟା ହେଇଛି, ସେମାନଙ୍କୁ ମୁଁ ଅନୁରୋଧ କରିବି ଏ କଥାକୁ ଆଜି ହିଁ ସମାଧାନ।